ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ହେଉଛି ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଆପଣମାନେ ଜାଣିଛନ୍ତି ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ ଚାଲନ୍ତୁ, ଦେଖିଲେ ହିଁ ଜାଣିପାରିବେ।
ଆଉ ନୁହଁ, ସାପ ଫାପ ଥିବ, ଇଆଡ଼େ ଆସେରି।
ତ ଆମେ ଏବେ ଯାଉଛୁ କାଠୁ ଜୁଲି, ଅନିଲ, ରିଷି, ନିଧି ସମସ୍ତଙ୍କୁ ଧରିକି ପୁଣି ଯିବୁ ଉଦୟଗିରି। ଆଉ ଉଦୟଗିରି ତ ଆପଣମାନେ ଜାଣିଥିବେ, ସିଆଡ଼ର ରାସ୍ତା ପୁରା ମସ୍ତ ରାସ୍ତା, ପୁରା ବହୁତ ବଢ଼ିଆ ଲାଗେ। ତ ଯିବୁ, ଆଉ କ'ଣ ପାଇଁ ଯାଉଛୁ ମୁଁ ଆପଣମାନଙ୍କୁ ପୁରା ଲାଷ୍ଟରେ ରିଭିଲ୍ କରିବି। ଗୁଡ଼୍ ନ୍ୟୁଜ୍ ଆସୁଛି ଆଉ ବହୁତ ଭଲ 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 ନ୍ୟୁଜ୍ ସବୁ ଆସିଛି। ତ ଚାଲନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ କେଉଁଠି ଜାଣିଛନ୍ତି ନା? ଏଇ ଜାଗାଟା ଆପଣମାନେ କମେଣ୍ଟରେ କୁହନ୍ତୁ କି ଆମେ ଓହ୍ଲେଇକି ସେଇଠି ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି ପୁରା ଫୁଲ୍ ଭିଡ଼ିଓ କି ଏଇଟା କେଉଁଠିର ଜାଗା, ଆପଣମାନେ ନିଶ୍ଚୟ କହିବେ। ତ ଏବେ ବାହାରିଲୁ, ସମସ୍ତେ ମିଶିକି ବାହାରି ସାରିଲୁଣୁ। ଏବେ 11ଟା, 11:30 ହେଲାଣି। ପିଲାମାନେ ଟିକେ ଟିକେ ଜୁଲି ଘରେ ଖାଇସାରିଥିଲେ, ଖାଇକି ଆମେ ବାହାରିଥିଲୁ। ଦେଖନ୍ତୁ, ପାହାଡ଼ ଉପରେ ମେଘ ଚାଲୁଥିଲା ଯେଉଁ, ସେ ସିନିୟରଟା ଦେଖିକି ସତରେ ସେଇଠୁ ଜମା ଆସିବାକୁ ଜମାରୁ ବି ଇଚ୍ଛା ହେଉନଥିଲା, କାହିଁକି ନା ମାନେ ଆମର ଇଆଡ଼େ ସେମିତି ସିନିୟର କେବେ ନଥାଏ। ଆଉ ଯେଉଁ ଜାଗାକୁ ଯାଏ, ପ୍ରୋବାବଲି ଜୟପୁର, କୋରାପୁଟରେ ଏମିତି ସିନିୟର ଆସେ, ଅଦରୱାଇଜ୍ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଉଦୟଗିରି, ଜି ଉଦୟଗିରି ସେ ଲାଇନ୍ରେ ସବୁ ଆସୁଛି। ଦେଖନ୍ତୁ, ଏଇଟା ଆମେ କେଉଁଠି ଓହ୍ଲେଇକି ସବୁ ଟିଫିନ୍ ଫିଫିନ୍ କଲୁ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇଟା କେଉଁ ଜାଗା କେତେ ଜଣ ଚିହ୍ନି ପାରୁଛନ୍ତି, ମୁଁ କମେଣ୍ଟରେ ମୋତେ କହିବେ, ତାକି ମୁଁ ଆପଣମାନଙ୍କୁ ଠିକ୍ ନା ଭୁଲ ନିଶ୍ଚୟ କମେଣ୍ଟରେ ରିପ୍ଲାଏ ଦେବି। ଆଉ ଏଠି ଆମର କିଛି ରିଲ୍ସ ଫିଲ୍ସ ଚାଲିଥିଲା, କାହିଁକି ନା ଏବେ ବସିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସେ ଆଉଥରେ ଗଲେ ସିଆଡ଼ୁ ଆଉଥରେ ରିଟର୍ଣ୍ଣ କରିବାକୁ ଆଜି ହିଁ ପଡ଼ିବ, କାହିଁକିନା ସମସ୍ତଙ୍କର କାମ ଅଛି, ୟାଙ୍କର କାମ ଅଛି, ଅନିଲର କାମ ଅଛି। ତ ଦେଖନ୍ତୁ, ମେଘ କେମିତି ଭାସୁଥିଲା। ଆଉ ସେଇଠୁ ଓହ୍ଲେଇକି କିଛି ସ୍ନାକ୍ସ ଆଇଟମ୍, କିଛି ଟିଫିନ୍ ଆଇଟମ୍ ନେଇକି ଆମେ ଗାଡ଼ିରେ ବସି ପଡ଼ୁଥିଲୁ। ଆଉ ପିଲାମାନେ ବି ସେଠି ସବୁ ଖିଆ ପିଆ ଚାଲିଥିଲା ତାଙ୍କର। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଉଦୟଗିରିରେ। ଆଉ ଏଠି ମୁଁ କ'ଣ କ'ଣ କିଣୁଛି ଆପଣମାନଙ୍କୁ ତ ମୁଁ ରିଭିଲ୍ କରିଦେଲି ଆମେ କେଉଁଠିକି ଆସିଛୁ। ଆଉ ହଉ, ଠିକ୍ ଅଛି, ଆପଣମାନେ ଯେହେତୁ ମୋର ଭିଉସ୍, ତ ଆପଣମାନଙ୍କୁ ସବୁକିଛି ଜାଣିବାର ହକ୍ ଅଛି। ତ ଚାଲନ୍ତୁ, ଆମେ ଆସିକି ପହଞ୍ଚିଯାଇଛୁ ଉଦୟଗିରିର ଜି ଉଦୟଗିରିର ହାଟରେ। ହାଟରେ କ'ଣ କ'ଣ ମିଳିଲା ଆଉ କ'ଣ କ'ଣ କିଣିଲୁ, ଆପଣମାନେ ଦେଖି ଦେଖି ଯାଆନ୍ତୁ। ମୁଁ ଆପଣମାନଙ୍କ ସହିତ କଥା ହେଉଛି ଲାଷ୍ଟରେ, କାହିଁକି ନା କ୍ୟାମେରା ଧରିକି ଆପଣମାନଙ୍କ ସହିତ ମୁଁ କଥା ହେଲା ବେଳକୁ ସେମାନେ ଆମ ମୁହଁକୁ ଅନଉଛନ୍ତି, ତ ଏଇଟା ଟିକେ ଅକୱାର୍ଡ଼ ଫିଲ୍ ହେଉଛି। ତ ସେଥିପାଇଁ ଚାଲନ୍ତୁ, ଆପଣମାନେ ଦେଖି ଦେଖି ଯାଆନ୍ତୁ, ମୁଁ ଆପଣମାନଙ୍କ ସହିତ ଲାଷ୍ଟରେ କଥା ହେଉଛି। ଏଠି ପଡ଼ିଛି ଶୁଖୁଆ, ମାନେ ଉଦୟଗିରି କୁଆଡ଼ୁ କୁଆଡ଼ୁ ଆସନ୍ତି ସେମାନେ, ବଟ୍ ଏଇଠି ହାଟରେ ଆସିକି ବିକନ୍ତି। ଆଉ ସେଇଠି ଶୁଖୁଆ ପଡ଼ିଛି, ଚୁଡ଼ି ବି ପଡ଼ିଥିଲା, ବଟ୍ ଆମର ଚୁଡ଼ି ଆଣିବାର ନଥିଲା, କାହିଁକିନା ଆମେ ସେଇଠୁ ଆସିବୁ, ଯଦି ଭଙ୍ଗା ଭଙ୍ଗି ହେଇଯିବ ତାହେଲେ ବିଜାର ହେବ, ତ ସେଥିପାଇଁ ଆମେ ନେଇକି ଆସିନଥିଲୁ। ଚାଲନ୍ତୁ, ଆଗକୁ କ'ଣ ଅଛି ଆହୁରି ଦେଖିବା। ଚାଲନ୍ତୁ, ଏଇଠି କ'ଣ ପଡ଼ିଛି ଆଉ ଥରେ ଦେଖିବା। ଏଠି କ'ଣ ପଡ଼ିଛି ନା, ଏଠି ସବୁ ରାସନ ସାମାନ ପଡ଼ିଛି, ଯାହା ବି ଆପଣମାନେ ଖୋଜିବେ ଏଠି ମିଳିବ। ଛୋଟ ଟୁଥପେଷ୍ଟଠୁ ଆରମ୍ଭ କରି ଛୋଟ ପ୍ୟାକେଟ୍ ତେଲ, ଜିରା, ସୋରିଷ, ଯାହା ଯେମିତି ଡେଲି ୟୁଜ୍ ଗୋଟେ ଘରୋଇ ମାନେ ଇଏ ଉପକରଣ ପାଇଁ, ତ ଏଇ ଯାହା ସବୁ ପଡ଼ିଥିଲା। ଆଉ ପଡ଼ିଥିଲା ଟମାଟୋ ଆଉ ଭେଜିଟେବୁଲ୍ ବହୁତ ସାରା ପଡ଼ିଥିଲା। ଚାଲନ୍ତୁ, ଦେଖନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟାକୁ, ଦେଖିବା ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଥିଲା। ଦେଖନ୍ତୁ, ଏମିତି ବସିଥାନ୍ତି ସେମାନେ। ଆଉ ବହୁତ ଫ୍ରେଶ୍ ପରିବା, ଜମାରୁ ବି ମାନେ ବାସି ପରିବା ନାହିଁ, ଫ୍ରେଶ୍ ପରିବା। ଭାଇ, ସେଇଠି ମିଳିବ କି ନା ସେଇଠି ଖାଲି ମିକ୍ସଚର ବିସ୍କେଟ୍? ସେଇଠି।
ଆଜି ସଂଗ୍ରହ କରନ୍ତୁ ମୁଖକାନ୍ତି ଲେପ। ଆୟୁର୍ବେଦିକ ପଦ୍ଧତିରେ ତିଆରି ହେଇଥିବା ମୁଖକାନ୍ତି ଲେପ ମୁଖର ବ୍ରଣ ପାଇଁ, ଆଖିପତା କଳା ପାଇଁ, ମୁଖରେ ଯେଉଁ କଳା ଦାଗ ରହିଯାଉଛି, ବିରି ବିରି
ନାଇଁ, ଦେଶୀ ନା
ଦେଖିବା।
ଗୋଟେ କାଢୁ ନା କାଢୁ।
ଏଇନେ ଟିକେ ଟିକେ କାଢ଼ି ଦେଖ। ଏଠି ସିଆଡ଼େ ଭଲ ଅଛି।
ସବୁ ସମାନ, ଏଠୁ ଗାଡ଼ି ଗାଡ଼ି ରଖୁ।
ରକ୍ତ ପରିଷ୍କାର କରେ।
ମାତ୍ର ଦେଶୀଟା।
ଦେଶୀଟା ଶୁଖିଛି। ଫ୍ରେଣ୍ଡସ୍, ଦେଶୀ ମକା ସହିତ ଦେଶୀ ଫୁଲକୋବି ଆପଣମାନେ ଦେଖିପାରୁଥିବେ। ଆମେ ସେ ଘର ପାଇଁ ପୁରା ନେଇକି ଆସିଥିଲୁ। ବହୁତ ବଢ଼ିଆ ଟେଷ୍ଟ ଥିଲା ଆଉ ପୁରା ଦେଶୀ, ଜମାରୁ ବି ସାର ପକାପକି ନଥିଲା, କେମିକାଲ ଫ୍ରି ଥିଲା। ତ ସେଥିପାଇଁ ଆମେ ନେଇକି ଆସିଥିଲୁ। ଆଉ ଏଇଠୁ ବ୍ରହ୍ମପୁରଠୁ ବହୁତ ଶସ୍ତା ସେଇଠି ପରିବା। ଆଉ ସେଠି ଲୋକମାନେ ଦେଖନ୍ତୁ, ବହୁତ ଇନୋସେଣ୍ଟ ଆଉ ମାନେ ଏମିତି କିଛି ଜାଣନ୍ତିନି ଠକା ଠକି। ତ ସେଠିକାର ସବୁଠୁ ଫେମସ୍ ଥିଲା କି ଆମ୍ବ ସୋଡ଼ା, ଚମ୍ପେଇ ଆମ୍ବୁଲ। ତ ସେଇଟା ଆମକୁ ବେଶୀ ଫେଭରେଟ୍ ଲାଗିଥିଲା। ତ ଫ୍ରେଣ୍ଡସ୍, ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ।